ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ, ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ। ସେ ବାବଦରେ ଆଜି ମୁଁ ଖବରକାଗଜରେ ଦେଖିଲି, ମୁଁ ସେ ବିଷୟରେ ସବିଶେଷ ଜାଣିନାହିଁ। ତ ଯେତେବେଳେ ଜାଣିଲା ପରେ ମୁଁ ତାପରେ ମନ୍ତବ୍ୟ ଦେବା ଠିକ୍ ହେବ। ହେଇଥିବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ନିଶ୍ଚିତ ଭାବରେ ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ। ନା, ଆପଣ ପୁଣି ତାକୁ ନେଇକି IAS officer ସାଙ୍ଗେ ଲିଙ୍କ କରନ୍ତୁ ନାହିଁ। ବର୍ତ୍ତମାନ ଜଣେ ଡ୍ରାଇଭରକୁ ଯଦି ହେଇଛି, ସେ କ'ଣ ହେଇଛି କ'ଣ ନାହିଁ, ଥରେ ଇନଭେଷ୍ଟିଗେସନ୍ ତ ହଉ। ନାଇଁ, ମୋ କହିବା କଥା, ସେ ବାବଦରେ ଥରେ ଇନଭେଷ୍ଟିଗେସନ୍ ହେଲା ପରେ କାହାକୁ ବିନା ଇନଭେଷ୍ଟିଗେସନ୍ରେ ଆକ୍ୟୁଜ୍ଡ କରିକି ଠିଆ କରିବାର ଔଚିତ୍ୟ ନୁହେଁ। ତେଣୁକରି ମୋ କହିବା କଥା, ଥରେ ଇନଭେଷ୍ଟିଗେସନ୍ ହଉ। ଯଦି ଇନଭେଷ୍ଟିଗେସନ୍ରେ, ମୁଁ ତ ଥରେ କହିଲି ଯେ ଇନଭେଷ୍ଟିଗେସନ୍ରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ। ସେ ବାବଦରେ ଆଜି ମୁଁ ଖବରକାଗଜରେ ଦେଖିଲି, ମୁଁ ସେ ବିଷୟରେ ସବିଶେଷ ଜାଣିନାହିଁ। ତ ଯେତେବେଳେ ଜାଣିଲା ପରେ ମୁଁ ତାପରେ ମନ୍ତବ୍ୟ ଦେବା ଠିକ୍ ହେବ। ହେଇଥିବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ନିଶ୍ଚିତ ଭାବରେ ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ। ନା, ଆପଣ ପୁଣି ତାକୁ ନେଇକି IAS officer ସାଙ୍ଗେ ଲିଙ୍କ କରନ୍ତୁ ନାହିଁ। ବର୍ତ୍ତମାନ ଜଣେ ଡ୍ରାଇଭରକୁ ଯଦି ହେଇଛି, ସେ କ'ଣ ହେଇଛି କ'ଣ ନାହିଁ, ଥରେ ଇନଭେଷ୍ଟିଗେସନ୍ ତ ହଉ। ନାଇଁ, ମୋ କହିବା କଥା, ସେ ବାବଦରେ ଥରେ ଇନଭେଷ୍ଟିଗେସନ୍ ହେଲା ପରେ କାହାକୁ ବିନା ଇନଭେଷ୍ଟିଗେସନ୍ରେ ଆକ୍ୟୁଜ୍ଡ କରିକି ଠିଆ କରିବାର ଔଚିତ୍ୟ ନୁହେଁ। ତେଣୁକରି ମୋ କହିବା କଥା, ଥରେ ଇନଭେଷ୍ଟିଗେସନ୍ ହଉ। ଯଦି ଇନଭେଷ୍ଟିଗେସନ୍ରେ, ମୁଁ ତ ଥରେ କହିଲି ଯେ ଇନଭେଷ୍ଟିଗେସନ୍ରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।